ବାହୁବଳୀ ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି, ସାମ୍ବାଦିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ବିଧାୟକ। ବାଲେଶ୍ୱର ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଆକ୍ରମଣର ଶିକାର ସାମ୍ବାଦିକ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲ ବେଡ୍ରେ। ବିଧା ଗୋଇଠା ମାରି ବିଧାୟକ ଓ ତାଙ୍କ ସମର୍ଥକ ଗୁଣ୍ଡାମାନେ କନକ ନ୍ୟୁଜ୍ର ପ୍ରତିନିଧି ପ୍ରମୋଦ ଦାସ ଏବଂ ନ୍ୟୁଜ୍ ସେଭେନର ସ୍ଥାନୀୟ ପ୍ରତିନିଧିଙ୍କୁ ନିସ୍ତୁକ ମାଡ଼ ମାରି ଗୁରୁତର କରିଛନ୍ତି। କେବଳ ସେତିକି ନୁହେଁ, ମୋବାଇଲ ଫୋନ୍ ଛଡ଼ାଇ ନେଇ ସମସ୍ତ ରେକର୍ଡିଂ ମଧ୍ୟ ନଷ୍ଟ କରିଦେଇଛନ୍ତି। ଘଟଣା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବିଜୁ କୃଷକ କଲ୍ୟାଣ ଯୋଜନାରେ ଅନିୟମିତତା ଅଭିଯୋଗ କରି କୃଷି କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଉଥିଲେ ବିଧାୟକ। ଆଉ ସାମ୍ବାଦିକମାନେ ଏ ଘଟଣାର ଚିତ୍ର ଉତ୍ତୋଳନ କରିବାରୁ ବିଧାୟକଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ବିଧାୟକ ପରଶୁରାମ ଧଡ଼ା ଏବଂ ତାଙ୍କ ସମର୍ଥକମାନେ। କେବଳ କନକ ନ୍ୟୁଜ୍ର ପ୍ରତିନିଧି ନୁହନ୍ତି, ନ୍ୟୁଜ୍ ସେଭେନର ପ୍ରତିନିଧି ମଧ୍ୟ ଆକ୍ରୋଶ ଏବଂ ମାଡ଼ରୁ ବାଦ ପଡ଼ିନାହାନ୍ତି। ବିଧାୟକଙ୍କ ରାଗ ପଛରେ ଆଉ ଏକ ଦିଗ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ପରକୀୟା ପ୍ରୀତି ନେଇ ବିଧାୟକଙ୍କ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ରକ୍ତ ଚାଉଳ ଚୋବାଉଥିଲେ ସୋର ବିଧାୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାୟକଙ୍କ ମାଡ଼ରେ ଗୁରୁତର ଅବସ୍ଥାରେ କେମିତି ସାମ୍ବାଦିକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବେକରେ ଆଇଡେଣ୍ଟିଟି କାର୍ଡ ଅଛି, ହାତରେ ବୁମ୍ ଅଛି, କିନ୍ତୁ ତାପରେ ମଧ୍ୟ ବିଧାୟକ ତାଙ୍କ ଗୁଣ୍ଡା ସମର୍ଥକମାନେ କେମିତି ମାଡ଼ ମାରିଥିଲେ ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଗାଳି ଗୁଲଜର ମାଡ଼ର ସବୁ ଚିତ୍ର ମୋବାଇଲରେ ମଧ୍ୟ ରେକର୍ଡ ହୋଇଥିଲା, କିନ୍ତୁ ମୋବାଇଲକୁ ନେଇ ଛଡ଼େଇ ସେଥିରୁ ସବୁ ଡିଲିଟ୍ କରିଛନ୍ତି ବିଧାୟକ ଏବଂ ତାଙ୍କ ସମର୍ଥକମାନେ। ବିଭିନ୍ନ ସମୟରେ ଆମେ ଦେଖିଛେ ଉତ୍ତରପ୍ରଦେଶରେ, ବିହାରରେ ବାହୁବଳୀ ବିଧାୟକମାନେ କେମିତି ଗୁଣ୍ଡାଗର୍ଦ୍ଦି କରନ୍ତି, କିନ୍ତୁ ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ବିଜୁ ଜନତା ଦଳ ପରି ଏକ ଲୋକପ୍ରିୟ ଦଳରେ ରହିଥିବା ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିକୁ ନେଇ ନିର୍ବାଚନ ଜିତୁଥିବା ବିଧାୟକମାନେ କେମିତି ଅଶୋଭନୀୟ ଆଚରଣ କରିପାରନ୍ତି ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ପ୍ରତିନିଧିଙ୍କୁ ବିଧା ଗୋଇଠା କରି ମାଡ଼ ମରାଯାଇଛି, ଛାତି ଉପରକୁ ଗୋଇଠା ମରାଯାଇଛି ଏବଂ ସାମ୍ବାଦିକଙ୍କୁ ମାଡ଼ ମରାଯାଇଛି। ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଏପରି ଗୁଣ୍ଡାଗର୍ଦ୍ଦି ପ୍ରଦର୍ଶନ କରିଛନ୍ତି, ଯାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ସବୁ ସାମ୍ବାଦିକମାନେ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ମାଡ଼ରେ ଲହୁଲୁହାଣ ହୋଇଥିବା ସାମ୍ବାଦିକ ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱରର ସୋର ବିଧାୟକ ପରଶୁରାମ ଧଡ଼ା ଏବଂ ତାଙ୍କର ଗୁଣ୍ଡା ସମର୍ଥକମାନଙ୍କର ଗୁଣ୍ଡାଗର୍ଦ୍ଦିର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମେ ବିହାରରେ, ଉତ୍ତରପ୍ରଦେଶରେ ବିଭିନ୍ନ ସମୟରେ ବାହୁବଳୀ ବିଧାୟକଙ୍କ ବିଷୟରେ ଶୁଣିବା ପାଇଁ ପାଉ, କିନ୍ତୁ ଓଡ଼ିଶାରେ ମଧ୍ୟ ବାହୁବଳୀ ବିଧାୟକ ଅନ୍ୟମାନଙ୍କୁ କେମିତି ଆକ୍ରମଣ କରନ୍ତି, ଖାସ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ, ତାର ନଜିର ସାମ୍ନାକୁ ଆସିଛି।
ଖାଲି ବର୍ତ୍ତମାନ ଟିକେ ସାଲାଇନଟା ଗୋଟେ ଦେଇଦେନ, ସାଲାଇନ୍ ଫାଲାଇନ୍।
ସ୍ଥାନୀୟ ବିଧାୟକ, ସୋର ବିଧାୟକ ଏବଂ ଦୁଇଟି କାରଣ ୟା ପଛରେ ଥିବା କଥା କୁହାଯାଉଛି। ଗୋଟିଏ ହେଉଛି ଯେ କୃଷି କାର୍ଯ୍ୟାଳୟରେ ତାଲା ପକାଇ ଜନପ୍ରତିନିଧି ଧାରଣା ଦେଉଛନ୍ତି। କଥା ଆସୁଛି ତାଙ୍କ ଦଳରେ ସରକାର ଅଛି, ତାଙ୍କ ଦଳର ଯୋଜନା, ଯଦି କୌଣସି ଅଧିକାରୀ ଦୁର୍ନୀତି କଲେ ବା ଲୋକଙ୍କ ପାଖରେ ପହଞ୍ଚି ପାରିଲାନି, ଜନପ୍ରତିନିଧି ହିସାବରେ ସେ ସମାଧାନ କରିପାରନ୍ତେ, କିନ୍ତୁ ଅନ୍ୟମାନେ ଆନ୍ଦୋଳନ କଲେ ସେମାନଙ୍କୁ କରିବା ପାଇଁ ମନା କରାଯାଉଛି, କିନ୍ତୁ ନିଜେ ବିଧାୟକ ଧାରଣାରେ ବସି ପଡ଼ିଲେ ତାଲା ପକାଇ। ଏବଂ ଯେତେବେଳେ ସାମ୍ବାଦିକମାନେ ଏର ଫଟୋଚିତ୍ର ଉତ୍ତୋଳନ କରୁଥିଲେ ସେତେବେଳେ ବିଧାୟକଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା ଏବଂ ଏତେ ମାତ୍ରାରେ ମାଡ଼ ମାରି ଗୁରୁତର କରିଛନ୍ତି ଯେ ଆଖି ଖୋଲିବା ପାଇଁ ମଧ୍ୟ ଜୁ ପାଉନାହାନ୍ତି ସାମ୍ବାଦିକମାନେ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କାମ କଲାବେଳେ ସେମାନଙ୍କୁ ଆଘାତ ଦିଆଯାଇଛି, ମାଡ଼ ମରାଯାଇଛି, ମାଡ଼ ମାରି ଲହୁଲୁହାଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ କନକ ନ୍ୟୁଜ୍ ନୁହେଁ, ନ୍ୟୁଜ୍ ସେଭେନର ସାମ୍ବାଦିକ ମଧ୍ୟ ବିଧାୟକ ତାଙ୍କ ଗୁଣ୍ଡାମାନଙ୍କର ଆକ୍ରୋଶରୁ ବାଦ ପଡ଼ିନାହାନ୍ତି। ଦୁଇଟି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ପ୍ରବଳ ମାଡ଼ର ଶିକାର ହୋଇଛନ୍ତି, ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ଏବଂ ୟାପରେ ପ୍ରଶ୍ନ ଆସୁଛି ଯେ ସାମ୍ବାଦିକମାନେ କର୍ତ୍ତବ୍ୟ କଲାବେଳେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବ କିଏ? ଏବଂ ୟା ପଛରେ ଆଉ ଏକ କାରଣ ମଧ୍ୟ କୁହାଯାଉଛି ଯେ କିଛି ମହିଳାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ବିଧାୟକ ମହାଶୟ ଏବଂ ବିଧାୟକଙ୍କର ଏ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ତାଙ୍କର ରାଗ ଥିଲା ସାମ୍ବାଦିକମାନଙ୍କ ସମ୍ପର୍କରେ, ତେଣୁ ସେ ସାମ୍ବାଦିକମାନଙ୍କ ଉପରେ ନିଜର ରାଗ ସୁଝାଇଛନ୍ତି ଏବଂ ମୋବାଇଲ ଛଡ଼େଇ ନେଇ ସମସ୍ତ ରେକର୍ଡିଂ ଡିଲିଟ୍ କରିଛନ୍ତି, ମାଡ଼ ମାରି ଲହୁଲୁହାଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ।
ଖାଲି ବର୍ତ୍ତମାନ ଟିକେ ସାଲାଇନଟା ଗୋଟେ ଦେଇଦେନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦିର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାହିଁକି ଚିହିଁକି ଉଠିଲେ ବିଧାୟକ? ଯେଉଁ ଆଉ ଗୋଟିଏ ଦିଗ ଆସୁଛି ଯେ ପରକୀୟା ପ୍ରୀତିର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କ'ଣ ଥିଲା ନିର୍ଦ୍ଦିଷ୍ଟ ଭାବରେ ଏ ଅଭିଯୋଗ ମଧ୍ୟ?
ଦେଖନ୍ତୁ ସଂଗ୍ରାମ, ଏ ଯୋଉ ଆକ୍ରମଣ କରିଛନ୍ତି ଆମର ଗଣମାଧ୍ୟମ ଆମ ପ୍ରତିନିଧିଙ୍କୁ, ଇଏ ହେଉଛି ଅତ୍ୟନ୍ତ ମାନେ ଦୁଃଖ ଏବଂ ଲଜ୍ଜାର କଥା। କାରଣ ଜଣେ ଆମର ପ୍ରତିନିଧି ଯିଏକି ପ୍ରମୋଦ ଦାସ, ତାଙ୍କର ଯେହେତୁ ଯେତେବେଳେ ବିଧାୟକ ବସିଥିଲେ କୃଷି ଅଫିସରେ ତାଲା ପକେଇକି, ସେ କାହିଁକି ଧାରଣାରେ ବସିଛନ୍ତି ଏଇର ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ ଏବଂ ପ୍ରଶ୍ନ ପଚାରିଥିଲେ, ସେତେବେଳେ ବିଧାୟକ ଏବଂ ତାଙ୍କର ସହଯୋଗୀ ମାନେ ଆମର ପ୍ରମୋଦ ଦାସ ଯିଏକି ସ୍ୱର ପ୍ରତିନିଧି ଅଛନ୍ତି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେତେବେଳେ ଆଉ ଦୁଇ ଜଣ ଗଣମାଧ୍ୟମର ମଧ୍ୟ ପ୍ରତିନିଧି ଥିଲେ। ତେବେ ଜଣେ ପ୍ରତିକ୍ରିୟା ମାଗିବାକୁ ଯେତେବେଳେ ଯାଇଛନ୍ତି ଏବଂ ସେ ଡ୍ୟୁଟିରେ ବି ଅଛନ୍ତି, ତାଙ୍କ ପାଖରେ ବୁମ୍ ରହିଛି ଏବଂ I card ମଧ୍ୟ ରହିଛି, ତାକୁ ଆକ୍ରମଣ କରିବାରେ କୌଣସି ଯଥାର୍ଥତା ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ବିଧାୟକଙ୍କର ଯୋଉ ଗୁଣ୍ଡାଗର୍ଦି କିଭଳି ଭାବରେ ଚାଲିଛି। ତେବେ କାହିଁକି ତାଙ୍କ ପ୍ରତି ରାଗ ରହିଲା ଏବଂ ବା ପୂର୍ବରୁ କଣ ରାଗ ଥାଇପାରେ, ବର୍ତ୍ତମାନ ସୁଦ୍ଧା ଆମ ପ୍ରତିନିଧି ମଧ୍ୟ ଅସ୍ପଷ୍ଟ। କାରଣ ତାଙ୍କର କହିବା ଅନୁଯାୟୀ ଯେତେବେଳେ ଯୋଉ ଘଟଣା ଘଟୁଛି କେବଳ ସେ ଘଟଣାକୁ ହିଁ ଗଣମାଧ୍ୟମ ସାମ୍ନାକୁ ହିଁ ଆଣିଥାନ୍ତି। ଯୋଉ କୁହାଯାଉଛି ପରକୀୟା ପ୍ରୀତି ଯୋଉ କୁହାଯାଉଛି, ତେଣୁ ସେତେବେଳେ ଯାହାକି ଏଟା ହେଉଛି 2 ମାସର ପୁରୁଣା କଥା, ଯେତେବେଳେ କି ତାଙ୍କର ଜଣେ ଡ୍ରାଇଭର ଘନଶ୍ୟାମ, ସିଏ ଥିଲେ ବିଧାୟକଙ୍କର ଡ୍ରାଇଭର ଏବଂ ସେତେବେଳେ ତାଙ୍କର ଯାହା କହିବା ଅନୁଯାୟୀ ସିଏ ଭାଇରାଲ ଭିଡିଓ ଗୋଟେ ନିଜେ କରିଥିଲେ ଯେ ସିଏ ଡ୍ରାଇଭର ଭାବେ ତାଙ୍କ ପାଖରେ ବିଧାୟକଙ୍କ ପାଖରେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ତାଙ୍କ ଭଉଣୀ ମଧ୍ୟ ସେଠାରେ ଉପସ୍ଥିତ ଘର କାମ ପାଇଁ ସେଠି ନିୟୋଜିତ କରିଥିଲେ। କିନ୍ତୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ଭଉଣୀ ଏବଂ ବିଧାୟକଙ୍କୁ ତାଙ୍କ ସହିତ କିଛି ଅନୈତିକ ସମ୍ପର୍କ ଥିବାର ଜାଣିବାକୁ ପାଇଲେ, ସେତେବେଳେ ସେ ସେଠୁ ତାଙ୍କ ଭଉଣୀକୁ ନେଇଯିବା ପାଇଁ ପ୍ରକାଶ କରିଥିଲେ। କିନ୍ତୁ ସେତେବେଳେ ବିଧାୟକ ଜଣକ ସେ ଡ୍ରାଇଭର ଯିଏ ଘନଶ୍ୟାମ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ ଏବଂ ତାଙ୍କୁ ତାଙ୍କ ଭଉଣୀ ସେଠାରେ ଉପସ୍ଥିତ ଥିଲେ। ଏହାପରେ କିଛି ଦିନ ପାଇଁ ଘନଶ୍ୟାମ ଯିଏକି ତାଙ୍କର ପତ୍ତା ମିଳୁନଥିଲା, ସେ ଗୋଟେ ଭାଇରାଲ ଭିଡିଓ କରିଥିଲେ ଏବଂ ଭିଡିଓଟା ସୋସିଆଲ ମିଡିଆରେ ଛାଡ଼ିଥିଲେ ଯେ ମୋର ଜୀବନ ପ୍ରତି ବିପଦ ରହିଛି, କାରଣ ମୁଁ ଯୋଉ ବିଧାୟକଙ୍କର ସତ୍ୟତା ସାମ୍ନାକୁ ଆଣିଛି ସେଥିପାଇଁ ମୋ ଜୀବନ ବିପଦ ରହୁଛି। ଏବଂ ଆଉ କିଛି ମହିଳାଙ୍କ ନାଁ ମଧ୍ୟ ସେ କହୁଥିଲେ ତାଙ୍କର ସେ ଭାଇରାଲ ଭିଡିଓରେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଭଉଣୀ ଏବଂ ସେଇ ମହିଳା ଜଣକ ଥାନାରେ ମାମଲା ଦାୟର କଲା ପରେ ଘନଶ୍ୟାମକୁ ପୋଲିସ ଗିରଫ କରିଥିଲା ଏବଂ ଘନଶ୍ୟାମ ବର୍ତ୍ତମାନ ଜେଲରେ ଅଛନ୍ତି। ତେବେ ପ୍ରକୃତରେ କଣ ଘଟଣା ଥିଲା, ସତ୍ୟତା କଣ ଅଛି, ଏସବୁର ତଦନ୍ତ ଚାଲିଛି। କିନ୍ତୁ ଏହା ସହିତ ଇଏ ଏକ ଖବର ଥିଲା ଯାହାକି ଆମ ପ୍ରତିନିଧି ତାକୁ ଖବର ଦେଇଥିଲେ, କିନ୍ତୁ ଏଥିରେ ଆମ ପ୍ରତିନିଧିଙ୍କର ବା କୌଣସି ଗଣମାଧ୍ୟମଙ୍କର ପ୍ରତିନିଧିଙ୍କର ଏଥିରେ କୌଣସି ଯାଇ ଆସେ ନାହିଁ, କାରଣ ଏଥିରେ ଆକ୍ରୋଶ ରଖିବାର ବିଧାୟକଙ୍କର ବି କିଛି ଏଥିରେ ନାହିଁ। କିନ୍ତୁ ଯେତେବେଳେ ବିଧାୟକ କୃଷି ଅଫିସରେ ତାଲା ପକେଇ ବସିଥିଲେ ଏବଂ ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କର ସେଠି ସୁଟ୍ କରୁଥିଲେ, ସେତେବେଳେ ମଧ୍ୟ ସେ ପ୍ରକାଶ କରିଛନ୍ତି ସରିଲା କି ନାହିଁ। ତ ଏଥିରେ ଯେତେବେଳେ ବି କୌଣସି ଘଟଣା ଘଟେ ବା କୌଣସି ନେତା ବା ବଡ ବଡ ନେତା ବି କାର୍ଯ୍ୟକ୍ରମ ଗଣମାଧ୍ୟମ ପ୍ରତିନିଧି ହେଇ ପହଞ୍ଚନ୍ତି ଏବଂ ସେଇ ଘଟଣାକୁ
ସୁମନା, ଆକ୍ରମଣର ଚିତ୍ର କେମିତି ଥିଲା? କେତେ ଜଣ ସାମ୍ବାଦିକ ଥିଲେ? କେତେ ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରାହେଇଛି ବିଭିନ୍ନ ଗଣମାଧ୍ୟମର, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଛାପା ଗଣମାଧ୍ୟମର? ବିଧାୟକଙ୍କ ସହିତ ଆଉ କେତେ ଜଣ ତାଙ୍କର ସମର୍ଥକ, ଗୁଣ୍ଡା ସମର୍ଥକ ଥିଲେ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଛନ୍ତି? ଆକ୍ରମଣ ସମୟର ଚିତ୍ର କେମିତି ଥିଲା?
ଦେଖନ୍ତୁ, ଯେତେବେଳେ ଆକ୍ରମଣ ହଉଥିଲା ଇଏ ପ୍ରାୟ ସନ୍ଧ୍ୟା 6ରୁ 6:30 ସନ୍ଧ୍ୟା ବେଳେ ହେଇଥିଲା। ସେତେବେଳେ ଯେତେବେଳେ କୃଷି ଅଫିସରେ ତାଲା ପକେଇ ବିଧାୟକ ଜଣକ ବସିଥିଲେ ଏବଂ ତାଙ୍କର ପାଖାପାଖି 100 ଜଣ ତାଙ୍କର ଯୋଉ କର୍ମକର୍ତ୍ତା ମାନେ ବା ତାଙ୍କର ସମର୍ଥକ ମାନେ ସେଠାରେ ଉପସ୍ଥିତ ଥିଲେ ଏବଂ ଆମର ଯୋଉ ପ୍ରତିନିଧି ଅଛନ୍ତି ପ୍ରମୋଦ ଦାସ, ତାଙ୍କ ସହିତ ନ୍ୟୁଜ୍ 7ର ପ୍ରତିନିଧି ଏବଂ ପୂର୍ବରୁ ଇଟିଭିରେ ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଯିଏ ବି କେବେ ଅନ୍ୟ ଚ୍ୟାନେଲରେ କାମ କରୁଛନ୍ତି, ସେ ମଧ୍ୟ ଏକା ସାଙ୍ଗରେ ସେମାନେ ଯାଇଥିଲେ ପ୍ରତିକ୍ରିୟା ଆଣିବା ପାଇଁ। ଯେତେବେଳେ ପ୍ରଶ୍ନ ପଚାରିଥିଲେ, ହେଉଛି ଆମର ପ୍ରମୋଦ ପଚାରିଥିଲେ ଯେ ଆପଣ ତ ଶାସକ ଦଳର ଅଛନ୍ତି ଏବଂ ଆପଣଙ୍କ ଥାଉ ଏବଂ ଆପଣଙ୍କର ଏଇ ଯୋଜନା ଯୋଉ ଏଥିରେ ଦୁର୍ନୀତି ହଉଛି ବୋଲି କହୁଛନ୍ତି, ଆପଣ କାରଣ କଣ? ଜଷ୍ଟ ଏତିକି କ୍ୱେଶ୍ଚନ ସେ ପଚାରିଥିଲେ ଏବଂ ବହୁତ ନ୍ୟୁଜ କରୁଛୁ କହିକି ତାକୁ ସେଠାରୁ ଯେତେବେଳେ ଘୋଷାରିକି ସାଇଡକୁ ନେଇଯାଇଥିଲେ, ସେତେବେଳେ ଆଉ ଦୁଇ ଜଣ ଯୋଉ ପ୍ରତିନିଧି ଥିଲେ ସେମାନେ ଭୟରେ ସେ ଯୋଉ କ୍ୟାମ୍ପସ ଥିଲା ଏଗ୍ରିକଲଚର ଅଫିସର କ୍ୟାମ୍ପସ, ସେ ବାହାରକୁ ପଳେଇ ଆସିଥିଲେ ଏବଂ ସେମାନେ ମଧ୍ୟ ଗତକାଲି ସେ କଥା ସୂଚନା ଦଉଥିଲେ ଯେ ଆମେ ଯେହେତୁ ଏଇ ପ୍ରତିନିଧି ଜଣକ ପ୍ରମୋଦ ଟିକେ ଡେୟାରିଂ ନେଚର ଅଛନ୍ତି, ତାଙ୍କୁ ସେ ସବୁବେଳେ ଆଗୁଆ ହେଇକି ଯାଇଥାନ୍ତି, ପଚାରିଥାନ୍ତି ଏବଂ ଏମାନେ ଭୟରେ ବାହାରକୁ ପଳେଇ ଆସିଥିଲେ ଏବଂ ସମସ୍ତ ଘଟଣା ମଧ୍ୟ ଯୋଉ ମୋବାଇଲ ଥିଲା ପକେଟରେ ପ୍ରମୋଦର ସବୁ ରେକର୍ଡ ହେଇଥିଲା। ଏଟା ଜାଣିପାରି ତାଙ୍କର ଯୋଉ ବିଧାୟକ ତାଙ୍କ ମୋବାଇଲ ବି ସେଠୁ ଛଡେଇ ନେଇଥିଲେ ଏବଂ ତାଙ୍କର ସମସ୍ତ ଡାଟା ହିଁ ଡିଲିଟ୍ କରିଦେଇଥିଲେ ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ କି ତାଙ୍କୁ ସେଦିନ ସୋର ହସ୍ପିଟାଲରେ ଆଡମିଟ୍ କରାହେଇଥିଲା।
କେମିତି ଅଛି ପ୍ରମୋଦଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସୁମନା? ତାଙ୍କୁ ସୋର ତାପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଅବସ୍ଥା କେମିତି ଅଛି? କଟକ ସ୍ଥାନାନ୍ତର ପାଇଁ ମଧ୍ୟ ତାଙ୍କୁ ଡାକ୍ତର ରେଫର କରୁଥିଲେ ବୋଲି ସୂଚନା ଆସୁଥିଲା। ବର୍ତ୍ତମାନ ସମୟରେ କେମିତି ଚାଲିଛି ଚିକିତ୍ସା, କେମିତି ଅଛନ୍ତି ପ୍ରମୋଦ?
ଦେଖନ୍ତୁ, ବର୍ତ୍ତମାନ ସେ ଯେତେବେଳେ ସ୍ୱରରେ ଥିଲେ, ତାଙ୍କର ପ୍ରଥମେ ଜଣା କିଛି ପଡିନଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଯେହେତୁ ତାଙ୍କ ଛାତିରେ ଗୋଟେ ମାଡ଼ ମାରିଥିଲେ ବିଧାୟକ ବୋଲି ଯାହାକି ସେ କି କହିଛନ୍ତି, ତାଙ୍କ କିଛି ସମୟ ପରେ ସେ ସାଙ୍ଗେ ସାଙ୍ଗେ ଜାଣିପାରିନଥିଲେ। ଗୋଟେ ବାନ୍ତି ହେଲା ପରେ ତାଙ୍କୁ ବହୁତ ଅସୁସ୍ଥ ହେଇଥିଲା ଏବଂ ସେଠି ଆଡମିସନ କଲା ପରେ ବାଲେଶ୍ୱର ଆସିଥିଲେ। ଯଦି ତାଙ୍କର ସେଇ ଯୋଉ ମାନେ ଅନକନସିୟସନେସ୍ ଯୋଉ ଆସୁ ମାନେ ଆରମ୍ଭ ହେଇଥିଲା କିଛି ସମୟ ପରେ, ଯଦି ସେଥିରେ ସୁଧୁରି ନଥାନ୍ତା ତେବେ ତାଙ୍କୁ କଟକ ପଠାଇଥାନ୍ତା। କିନ୍ତୁ ବାଲେଶ୍ୱର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ 2 ଦିନ ଧରିକି ସେ ଆଜି ଟିକେ ସୁସ୍ଥ ଅଛନ୍ତି, ଡିସଚାର୍ଜ ହବାର ଅଛି। ବର୍ତ୍ତମାନ ସେ ଡିସଚାର୍ଜ ହେଇନାହାନ୍ତି। ତେଣୁ ମୋଟାମୋଟି ଭାବରେ ସେ ମଧ୍ୟ କହୁଥିଲେ ତାଙ୍କୁ ପୂର୍ବ ଅପେକ୍ଷା ଟିକେ ଆରାମ ଲାଗୁଛି, ଭଲ ଲାଗୁଛି, ସେ ଘରକୁ ଯିବେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ କଥା ହଉଛି, ଗୋଟେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଇଭଳି ଭାବରେ ଆକ୍ରମଣ କରିବା, ଯାହାକି ସମସ୍ତେ ବର୍ତ୍ତମାନ ନିନ୍ଦା କରୁଛନ୍ତି ଏବଂ ପ୍ରତ୍ୟେକ ଗଣମାଧ୍ୟମର ପ୍ରତିନିଧି ମାନେ ଯୋଉମାନେ କି ଯାହା ବି ଥାଉ, ଯୋଉ କ୍ଷେତ୍ରରେ ଯାହାର ବି କୌଣସି ବ୍ୟକ୍ତିଗତ ଶତ୍ରୁତା ଥାଉ ବା ଯେକୌଣସି କାରଣ ଥାଉ, ସେ ପାଇଁ ଆଇନର ବାଟ ରହିଛି, ଆଇନର ତାର ଅଧିକାରୀ ମାନେ ଅଛନ୍ତି। ସେସବୁରେ ନ ଯାଇ ଗୋଟେ ସାଧାରଣରେ ଗଣମାଧ୍ୟମରେ ନ୍ୟୁଜ କଭର କରୁଥିବା ସମୟରେ ତାକୁ ଏଭଳି ଭାବରେ ଆକ୍ରମଣ କରିବା, ତାକୁ ମାନେ
ସୁମନା, ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେତେ ପ୍ରତିକ୍ରିୟା ପ୍ରକାଶ ପାଉଛି? କାରଣ ଗୋଟେ ଲୋକପ୍ରିୟ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ। ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ଅଛି, ସେଥିପାଇଁ ଭୋଟ ପାଉଛନ୍ତି ବିଧାୟକ। କିନ୍ତୁ ବିଧାୟକଙ୍କର ଏମିତି କାମ ତାଙ୍କ ଦଳକୁ, ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦିତ କରୁଛି। ତ ବିଧାୟକ ନିଜ ଚରିତ୍ରରେ ସୁଧାର ଆଣିବାର ଆବଶ୍ୟକତା ରହିଛି, ନିଜ କାର୍ଯ୍ୟରେ ସୁଧାର ଆଣିବାର ଆବଶ୍ୟକତା ରହିଛି। ତାଙ୍କ ପାଇଁ ଦଳ, ସରକାର, ମୁଖ୍ୟମନ୍ତ୍ରୀ ସମସ୍ତେ ନିନ୍ଦିତ ହେଉଛନ୍ତି ବର୍ତ୍ତମାନ ସମୟରେ। ତ ଏଇ ବିଧାୟକଙ୍କ ବିରୋଧରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଯୋଉ ଘଟଣା ସାମ୍ନାକୁ ଆସିଲା ପରେ ବିଧାୟକଙ୍କର ଗୋଟେ ଗୁଣ୍ଡାରାଜ ଚାଲିଥିବାର ଯାହାକି ପ୍ରତିକ୍ରିୟା ଆସୁଛି। ତେବେ ଯେହେତୁ ବିଧାୟକ ଜଣଙ୍କ ଲୋକ ପ୍ରତିନିଧି ଏବଂ ଯଦି ତାଙ୍କର କର୍ମକର୍ତ୍ତା ମାନେ ବା ତାଙ୍କର ସମର୍ଥକ ମାନେ ଯେକୌଣସି ଆକ୍ରୋଶରୁ ଯଦି ଆକ୍ରମଣ ବି କରିଲେ, ଯେହେତୁ ସେ ସେଠି ଉପସ୍ଥିତ ଥିଲେ, ସେ ସେଇଠାରେ ତାଙ୍କୁ ନିୟନ୍ତ୍ରଣ କରିବାର ଥିଲା, ଘଟଣାର ବିଶେଷତ୍ୱକୁ ବୁଝିବାର ଥିଲା, କଣ ଅସୁବିଧା ହଉଛି ତାକୁ ସେ ସମାଧାନ କରିବାର ଥିଲା। କାରଣ ସେ ଜଣେ ପ୍ରତିନିଧି ଏବଂ ଲୋକ ବିଧାୟକ, ପୁଣି ତାଙ୍କ ସାମ୍ନାରେ ସିଏ ଆକ୍ରମଣ କରିନଥିବା କହୁଥିବା ବେଳେ ଆମ ପ୍ରତିନିଧି କହୁଛନ୍ତି ଆକ୍ରମଣ। ତେବେ ଏସବୁ କ୍ଷେତ୍ରରେ ତାଙ୍କର ଯେତେବେଳେ ସମର୍ଥକ ମାନେ ତାଙ୍କ ସାମ୍ନାରେ ହିଁ ଆକ୍ରମଣ କରୁଛନ୍ତି ଏବଂ ସିଏ ମଧ୍ୟ ସେଥିରେ ସାମିଲ ରହୁଛନ୍ତି, ଏ ନେଇ ଲୋକମାନଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରଶ୍ନ, ଯଦି ଆମର ମାନେ ବିଧାୟକଙ୍କ ସାମ୍ନାରେ ଯଦି ଏମିତି ହଉଛି, ତେବେ ସାଧାରଣ ଲୋକଙ୍କର ସୁରକ୍ଷା କଥା ନ କହିବା ଭଲ। କାରଣ
ଏ ମାମଲା ଥାନାରେ ପହଞ୍ଚିଛି କି ସୁମନା? ଏ ମାମଲା ଥାନାରେ ପହଞ୍ଚିଛି କି? ଥାନାରେ ନିର୍ଦ୍ଦିଷ୍ଟ ଅଭିଯୋଗ ବି ହେଇଛି କି? ପୋଲିସ ତଦନ୍ତ କରୁଛି କି?
ନିହାତି ଭାବରେ ଯୋଉଦିନ ପହରଦିନର ଯୋଉ ଘଟଣା, ଥାନାରେ ମାମଲା ଦାୟର ହେଇଛି ଏବଂ ଅନ୍ୟାନ୍ୟ ଗଣମାଧ୍ୟମର ପ୍ରତିନିଧି ମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। କାରଣ ଆଜି ଯଦି ଆମର ପ୍ରତିନିଧିଙ୍କ ସହିତ ଏଇଭଳି ଭାବରେ ହୁଏ, ଯଦି ବିଧାୟକଙ୍କର ଗୁଣ୍ଡାରାଜ ଏଇଭଳି କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆଜି ହଉଛି, ତେବେ ନିହାତି ଯଦି ୟା ଉପରେ ରୋକ ନ ଲଗାଯାଏ ବା ବିଧାୟକ ତାଙ୍କର ଚରିତ୍ରର ସଂଶୋଧନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଆହୁରି ବଢିବ। ଏହାକୁ ନେଇ ବର୍ତ୍ତମାନ ସାମ୍ବାଦିକଗଣ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି। କାରଣ ସେମାନେ କାର୍ଯ୍ୟରେ ଥାଇ ଯଦି ଏଇଭଳି ଭାବରେ ଆକ୍ରମଣର ଶିକାର ହୁଅନ୍ତି, ଏହା ଏକ ନିନ୍ଦନୀୟ କଥା, ଯାହାକୁ ବର୍ତ୍ତମାନ ଯୋଉ ବୈଦ୍ୟୁତିକ ଗଣମାଧ୍ୟମର ସଂଘ ସେମାନେ କରିଛନ୍ତି ସ୍ୱରରେ, ସେମାନେ ମଧ୍ୟ ଥାନାରେ ଦାବି କରିଛନ୍ତି ଯେ ବିଧାୟକଙ୍କୁ ଗିରଫ କରାଯାଉ ଏବଂ ଯାହାକି ବର୍ତ୍ତମାନ କାର୍ଯ୍ୟରତ ସାମ୍ବାଦିକଙ୍କର ସୁରକ୍ଷା ନେଇ ସବୁଠାରୁ ବଡ ପ୍ରଶ୍ନ ଉଠୁଛି। ବିଭିନ୍ନ ସମୟରେ ଆଇନ ହଉଛି ଯେ ସାମ୍ବାଦିକଙ୍କ ସୁରକ୍ଷା ନେଇ, କିନ୍ତୁ ଏଇଭଳି ଭାବରେ ଯଦି ଖୁଲମ ଖୋଲା ସର୍ବସାଧାରଣ ସମ୍ମୁଖରେ ବିଧାୟକ ଏବଂ ବିଧାୟକଙ୍କ ପ୍ରତିନିଧି ଖୋଲାଖୋଲି ଭାବରେ ଏଇଭଳି ଭାବରେ ସାମ୍ବାଦିକଙ୍କୁ ଆକ୍ରମଣ କରନ୍ତି, ତାହେଲେ ଲୋକମାନଙ୍କ ପ୍ରତି ସେ କଣ ନ୍ୟାୟ କରିବା, ବିଚାର କରିବେ? ଇଏ ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠୁ ବଡ ପ୍ରଶ୍ନ। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁମନା ପରିଡ଼ା ଘଟଣା ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଲେ ଯେ ଦୁଇଟି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ଆସୁଛି ବିଧାୟକ, ସୋର ବିଧାୟକ ପରଶୁରାମ ଧଡ଼ାଙ୍କର ପରକୀୟା ପ୍ରୀତି ସମ୍ପର୍କରେ ତାଙ୍କର ଜଣେ ପୂର୍ବତନ ଡ୍ରାଇଭର ସିଧାସଳଖ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ଡ୍ରାଇଭରଙ୍କର ବୟାନକୁ ନେଇ ଏକ ଭିଡ଼ିଓ ଭାଇରାଲ ହୋଇଛି। କିଛି ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିବା କଥା ତାଙ୍କର ଜଣେ ପୂର୍ବତନ ଡ୍ରାଇଭର ଅଭିଯୋଗ ଆଣିଛନ୍ତି। ହୁଏତ ବିଧାୟକଙ୍କୁ ଏକଥା ଉତ୍କ୍ଷିପ୍ତ କରିଛି ଏବଂ ଏହା ପଛରେ ଗଣମାଧ୍ୟମ ବ୍ୟକ୍ତିଙ୍କର ହାତ ଅଛି ବୋଲି ତାଙ୍କର ବୋଧହୁଏ ଧାରଣା ହେଇଛି ଏବଂ ସେହି ଆକ୍ରୋଶ ଲାଗି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରାଯାଇଛି ବୋଲି ମଧ୍ୟ ଗୋଟିଏ ସୂତ୍ରରୁ କୁହାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଧାୟକ କୃଷି ଅଧିକାରୀମାନେ ଦୁର୍ନୀତି କରିଛନ୍ତି, ବିଜୁ କୃଷକ କଲ୍ୟାଣ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ପ୍ରତିବାଦ କରି କୃଷି କାର୍ଯ୍ୟାଳୟରେ ତାଲା ପକାଇଲା ବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଏହାର ଫଟୋଚିତ୍ର ଉତ୍ତୋଳନ କରୁଛନ୍ତି, ସେ ସମୟରେ ପିତ୍ତ ଚଢ଼ିଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ମୁହଁ ଛାତିକୁ ଗୁରୁତର ଭାବରେ ଆଘାତ କରାଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଧାୟକ ବୋଲି କୁହାଯାଉଛି। ଡାକ୍ତର କହିଛନ୍ତି ଠିକ୍ ସମୟରେ ହସ୍ପିଟାଲକୁ ଆଣିବାରୁ ତାଙ୍କ ଅବସ୍ଥା ବେଶୀ ସଙ୍କଟାପନ୍ନ ହେଇନି, କିନ୍ତୁ 2 ଦିନ ହେଲା ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ସମୟରେ। ପ୍ରଥମେ ସୋର, ତାପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ ପ୍ରତିନିଧି ପ୍ରମୋଦ। କେବଳ ଆମ ପ୍ରତିନିଧି ନୁହନ୍ତି ବା କନକ ନ୍ୟୁଜ୍ର ପ୍ରତିନିଧି ନୁହନ୍ତି, ନ୍ୟୁଜ୍ ସେଭେନ୍ର ପ୍ରତିନିଧି ମଧ୍ୟ ବିଧାୟକଙ୍କ ଆକ୍ରୋଶ ଏବଂ ମାଡ଼ରୁ ବାଦ ପଡ଼ିନାହାନ୍ତି। ଜଣେ ଜନପ୍ରତିନିଧି ଯଦି କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବେ, ତାଙ୍କର ସମର୍ଥକମାନେ ଆକ୍ରମଣ କରିବେ, ତାହେଲେ ଉତ୍ତରଦାୟିତ୍ୱ କିଏ ନେବେ, ଏ ପ୍ରଶ୍ନ ଆସୁଛି। ଏବଂ ବିଧାୟକଙ୍କର ଏପରି କାର୍ଯ୍ୟ ତାଙ୍କ ନିଜ ଦଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତିକୁ ମଧ୍ୟ ପ୍ରଶ୍ନ ଭିତରକୁ ଠେଲି ନେବ, କାରଣ ବିଧାୟକ ନିଜ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଜିତିବାର ଆବଶ୍ୟକତା ଅଛି, କିନ୍ତୁ ଗୁଣ୍ଡାଗର୍ଦ୍ଦି କରିବା ବାହୁବଳୀ ବିଧାୟକଙ୍କ କ୍ଷେତ୍ରରେ କେତେ ଦୂର ସମୀଚୀନ ହେଉଛି, ତାର ପ୍ରଶ୍ନର ଜବାବ ସେ ନିଜେ ରଖିବା ଦରକାର। ତ ଏ ସମ୍ପର୍କରେ କିଛି ସମୟ ତଳେ ପ୍ରତିକ୍ରିୟା ବି ରଖିଛନ୍ତି ବିଧାୟକ ପରଶୁରାମ ଧଡ଼ା, କ'ଣ କହିଛନ୍ତି ଶୁଣିନେବା।
କିଛି ସେ ସବୁ ମୁଁ ମୋର ଡ୍ରାଇଭର ଥିଲା, ମୁଁ ତାକୁ ବହୁତ ଦିନ ହେଲା କାଢିଦେଲିଣି। କାଢିଦେଲା ପରେ ମୋର ବିରୋଧୀଙ୍କ କତିରୁ ପଇସା ନେଇକି ସେ ପ୍ରକାର ମିଥ୍ୟା ଆଲିଗେସନ କରିଛି, ଯୋଉଥିପାଇଁ ସୋର ଥାନାରେ ତା ଭଉଣୀ ମଧ୍ୟ ତା ଏଗେନଷ୍ଟରେ କେସ୍ ଦେଇଛି। କେସ୍ ଦେଲା ପରେ ସେ ଆରେଷ୍ଟ ହେଇକି ବର୍ତ୍ତମାନ ଭିତରେ ଅଛି। ମୁଁ ପରା ଆଜ୍ଞା ସେ କଥା କହିଲି ଯେ ଯେହେତୁ ବହୁତ ଦିନ ତଳୁ ମୁଁ ତାକୁ କାଢିଲିଣି, କାଢିଲା ପରେ ମୋର ବିରୋଧୀମାନେ ପଇସା ନେଇକି ତାକୁ ସେଟା ଏଇଭଳି ଏଟାକୁ କରେଇଲେ। କରେଇଲା ପରେ ଏ ଉପରେ ମଧ୍ୟ ତା ଭଉଣୀ ତା ଏଗେନଷ୍ଟରେ ଏଫଆଇଆର କରିଛି। ଏଫଆଇଆର କଲା ପରେ କେସ୍ ରେଜିଷ୍ଟ୍ରେସନ ସୋର ଥାନାରେ ହେଇଛି ଏବଂ ସେ ବର୍ତ୍ତମାନ ସେ ଆକ୍ୟୁଜ ହେଇକି ଜେଲରେ ଅଛି। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଆପଣଙ୍କର କନକ ନ୍ୟୁଜର ସାମ୍ବାଦିକ, ମୋର ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, କାରଣ ସେମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। କିନ୍ତୁ ଜଣେ ସାମ୍ବାଦିକ ନାଁରେ ମଦ୍ୟପାନ କରିକି ସାଧାରଣ ଲୋକଙ୍କୁ ଧକ୍କା ମାରିଲା, ସାଧାରଣ ଲୋକମାନେ ତାକୁ ଧକ୍କା ମାରିଲେ, ତାଙ୍କ ଧକ୍କା ଧକ୍କି ଭିତରେ କିଛି ହେଇନାହିଁ। ମୁଁ ବି ଯାଇକି ଛଡେଇଛି ଆଜ୍ଞା, ମୁଁ ଛଡେଇକି ତାକୁ ବିଦା କରିଦେଲି। ମୁଁ ଭାଇ ତମେ ପଳାଅ, କାହିଁକି ଏଠି ଡିଷ୍ଟର୍ବ କରୁଛ? କୌଣସି କାର୍ଯ୍ୟ ଆଜ୍ଞା କରାଯାଇ ନାହିଁ। ଯଦି ଆପଣ କିଛି ଭୁଲ କଥା ଇନଫର୍ମେସନ ଦେଇଛି, ସେଠି କିଛି ଭିଡିଓ ଅଛି ଆପଣଙ୍କ ପାଖରେ, ପ୍ରମାଣ ଦେଇଦେବେ, ନିଶ୍ଚିତ ଭାବରେ ଆପଣ ଯାହା ଦଣ୍ଡ ଦେବେ ମୁଁ ସହିନେବି। କୌଣସି ସାମ୍ବାଦିକଙ୍କ ଉପରେ ଆକ୍ରମଣ ନାହିଁ, ଭୁଲ ନାହିଁ, ଏଟା କଲର କରାହଉଛି ଏବଂ ସେ ପଇସା ପାଇଁ ଏ କାର୍ଯ୍ୟ କରୁଛନ୍ତି।